ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ମଣ୍ଡଳୀ ହିଞ୍ଜିଳିରେ ବିଜେଡିର ଜୋରଦାର ପ୍ରଚାର, ବିଜେଡି କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ତେବେ କିଭଳି ରହିଛି ନିର୍ବାଚନୀ ମାହୋଲ, କିଭଳି ରହିଛି ଭୋଟରଙ୍କ ପ୍ରତିକ୍ରିୟା, ସେ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆପଣ ଦେଖୁଛନ୍ତି ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ଏ ଉତ୍ସାହ, ଏ ପ୍ରତିକ୍ରିୟା ଏବଂ ଦେଖୁଛନ୍ତି ଆପଣ ଯେଭଳି ପ୍ରଚାର ଜୋରଦାର ଏବଂ ଲକ୍ଷାଧିକ ଲୋକଙ୍କ ସମାଗମ ହେଲା ଭଳି ଚିତ୍ର ଦେଖାଯାଉଛି, କ'ଣ କହିବେ?
ନିଶ୍ଚିତ ରାଧେଶ୍ୟାମ, ସେ ଏକା କଥା ମୁଁ କହିବି ଯେ କେବଳ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ନୁହେଁ, ବରଂ ସମଗ୍ର ଗଞ୍ଜାମ ଜିଲ୍ଲାରେ ସେ ଗୋଟିଏ ଧ୍ୱନି ଗୁଞ୍ଜରିତ ହେଉଛି, ନବୀନ ନବୀନ ନବୀନ। ଅର୍ଥାତ୍ 2000 ମସିହାରୁ ଯେହେତୁ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରି ଆସୁଛନ୍ତି, ଲଗାତାର ଭାବେ ଚାରିଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଚାରିଥର ବିଧାୟକ ହୋଇଛନ୍ତି ଏହି ହିଞ୍ଜିଳି ବିଧାନସଭା ଆସନରୁ। ଏଣୁ ପୁଣି ଥରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ, ପୁଣି ଥରେ ତାଙ୍କୁ ବିଧାୟକ କରିବା ପାଇଁ ହିଞ୍ଜିଳି ବାସିନ୍ଦା ବର୍ତ୍ତମାନ ଅଣ୍ଟା ଭିଡୁଛନ୍ତି। କାରଣ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ଯୋଉ କର୍ମୀ କୁହନ୍ତୁ କି ଭୋଟର୍ସ କୁହନ୍ତୁ, ସମସ୍ତେ ଏକାକାର ହୋଇଯାଇଛନ୍ତି ଏହି ନିର୍ବାଚନରେ, ସମସ୍ତେ ନିଜକୁ ହଜେଇ ଦେଇଛନ୍ତି ଏହି ନିର୍ବାଚନ ପ୍ରକ୍ରିୟାରେ। ତ ଆମ ସହିତ କିଛି ମହିଳା ଭୋଟର ମଧ୍ୟ ଅଛନ୍ତି, ଯେଉଁମାନେ କି ଗୋଟେ ପଟେ ବିଜେଡି କର୍ମୀ ବୋଲି ଆମେ କହିପାରିବା, କାରଣ ଯାହା ଆମେ ଦେଖୁଛୁ ଯେ ବିଜେଡିର ଯୋଉ ରହିଛି ଓଢ଼ଣୀ, ସେଗୁଡ଼ାକ ସବୁ ସେମାନେ ପକେଇଛନ୍ତି। ତ ଆମେ ପଚାରିବା, ତାଙ୍କ ମୁହଁରୁ ଆମେ ଶୁଣିବା। କ'ଣ କହିବେ ଆଜ୍ଞା, ନିର୍ବାଚନ ନେଇକି କେତେ ଆପଣ ଉତ୍ସାହ ଅଛନ୍ତି, କ'ଣ?
ବହୁତ ଖୁସି ଅଛି, କିନ୍ତୁ ନବୀନ ଯାହା ଆମ ରାଜ୍ୟରେ କରୁଛନ୍ତି ଆଉ ଆମେ ବିଶ୍ୱାସ କରୁନଥିଲୁ। ପିଲାରୁ ଆମେ ଜାଣିନଥିଲୁ ଯେ ନବୀନ କି ଆମର କେମିତି କାମ କରିଛନ୍ତି କ'ଣ ବୋଲି ମୁଁ ଜାଣିନଥିଲି, କିନ୍ତୁ ଆମ ଏଇ ରାଜ୍ୟକୁ ଯାହା କରିଛନ୍ତି, ଛୋଟ ଛୋଟ ପିଲାରୁ ଯେ ବଡ଼ ହେଲା ପର୍ଯ୍ୟନ୍ତ ସେ ସବୁ କାମରେ ସାହାଯ୍ୟ କରୁଛନ୍ତି।
ଠିକ ଅଛି, କ'ଣ କହିବେ ଆଜ୍ଞା?
ଆଜ୍ଞା, ନବୀନ ବାବୁ ଯାହା କରିଛନ୍ତି, ବହୁତ କିଛି କରି କରି ମା ମାନଙ୍କ ପାଇଁ ଯାଉଛନ୍ତି। ଛୋଟରୁ ବଡ଼ ଯାଏ ସମସ୍ତଙ୍କୁ ସବୁ କିଛି ସାହାଯ୍ୟ ମିଳୁଛି। ଆମେ ସବୁ ମା ଭଉଣୀମାନେ ମିଶିକିରି 100ରୁ 100 ଭୋଟ ଦେବୁ ନବୀନ ବାବୁଙ୍କୁ।
ମୋର ବି 100ରୁ 100 ଭୋଟ ରହିବ ନବୀନ ବାବୁଙ୍କୁ।
କ'ଣ ପାଇଁ ବାରମ୍ବାର ଚାହୁଁଛନ୍ତି ନବୀନ ପଟ୍ଟନାୟକ ଏହି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୁଅନ୍ତୁ ବୋଲି, କ'ଣ ପାଇଁ ଚାହୁଁଛନ୍ତି?
ସବୁ ନାରୀମାନଙ୍କ ପାଇଁ, ମା ମାନଙ୍କ ପାଇଁ ସବୁ କିଛି କରିଛନ୍ତି।
ନାରୀମାନଙ୍କ ପାଇଁ, ମା ମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ସବୁ କିଛି କରିଛନ୍ତି। କ'ଣ କହିବେ ଆଜ୍ଞା?
ଆରେ, ଆପଣ ତ ଦେଖୁଛନ୍ତି ଯେ ମହିଳାମାନେ କେତେ ଉତ୍ସାହ ଅଛନ୍ତି। ନବୀନ ବାବୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଏରେ କିଛି ନାହିଁ, ବିରୋଧୀ ଦଳ ମାତ୍ର କିଛି ନାହିଁ, ଓନ୍ଲି ଫର୍ ନବୀନ ପଟ୍ଟନାୟକ। ଯୁବକ, ଛାତ୍ର, ମହିଳା, ଇଣ୍ଟେଲେକ୍ଚୁଆଲ ସମସ୍ତ।
ଓନ୍ଲି ନବୀନ ପଟ୍ଟନାୟକ। କ'ଣ କହିବେ ଆଜ୍ଞା, ଆପଣଙ୍କର ତ ବହୁତ ଅଭିଜ୍ଞତା ଥିବ, ଅନେକ ନିର୍ବାଚନକୁ ଆପଣ ସାମ୍ନା କରିଥିବେ ଭୋଟର ହିସାବରେ, କ'ଣ କହିବେ ଆଜ୍ଞା?
ନବୀନ ବାବୁ ପଞ୍ଚମ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଆଉ ହିଞ୍ଜିଳିକାଟର ମାହୋଲ ବର୍ତ୍ତମାନ ଶୀର୍ଷରେ ପହଞ୍ଚି, ଆଉ ସମସ୍ତଙ୍କ ଘରର ସ୍ତ୍ରୀମାନେ ବାହାରକୁ ଆସି ଭୋଟ ପ୍ରଚାରରେ ବ୍ୟସ୍ତ। ଆଉ ଶଙ୍ଖ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ପ୍ରାୟ 300 ମହିଳା, ଗୋଟିଏ ୱାର୍ଡ଼ର 300 ମହିଳା ଜମା ହେଇଛନ୍ତି। ଏଣୁ ମୁଁ ଭାବୁଛି ହିଞ୍ଜିଳିକାଟ ନଗରରେ 100%ରୁ 100% ନିଶ୍ଚିତ ଭୋଟ ପାଇବେ। ଆଉ।
ପଞ୍ଚମ ଥର ପାଇଁ ନବୀନ ବାବୁ ଆମ ନିର୍ବାଚନ ମଣ୍ଡଳୀରେ ଛିଡ଼ା ହେଇଛନ୍ତି। ଆମେ ଛାତ୍ରମାନେ ବହୁତ ଖୁସି ଆଉ ଉତ୍ସାହିତ ଅଛୁ।
ଭୋଟର କି ଆପଣ ପ୍ରଥମ ଥର ଭୋଟର?
ସାଧାରଣ ଭୋଟର।
ଆଗରୁ କେବେ ଭୋଟ ଦେଇଛନ୍ତି ନା ପ୍ରଥମ ଥର ଦେବେ?
ପ୍ରଥମ ଥର ପାଇଁ ଦେବାକୁ ଯାଉଛୁ ଆମେ।
ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଯାଉଛନ୍ତି, ମନରେ କୋଉ ପ୍ରକାର ଉତ୍ସାହ ଆସୁଛି?
ମନରେ ଉତ୍ସାହ ହେଉଛି ଆମର ଉନ୍ନତିମୂଳକ କାମ, ଯିଏକି ନବୀନ ବାବୁ ଖାଲି ଆମର ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଓଡ଼ିଶାରେ ବିକାଶ କରି ଆସିଛନ୍ତି। ତେଣୁକରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀକି ଆମେ ବିପୁଳ ଭୋଟରେ ଜିତେଇବୁ ବୋଲି ଆମର ଇଚ୍ଛୁକ ଅଛି।
ଆଜ୍ଞା, କ'ଣ କହିବେ ଆଜ୍ଞା?
ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ନିର୍ବାଚନ ପ୍ରଚାର ମାହୋଲ ଜୋରସୋର ଚାଲିଛି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଭୋଟ ଏକତରଫା ଭୋଟ ହେବ। ଏଠି ବିରୋଧୀ ଦଳ ଭୋଟ କ୍ଷେତ୍ରରେ ପ୍ରଭାବବିହୀନ। ଏଣୁ ଏଠିର 95%ରୁ ଅଧିକ ଭୋଟ ନବୀନ ବାବୁଙ୍କ ସପକ୍ଷରେ ଆମଦାନୀ ହେବ।
ଠିକ ଅଛି, ଆଚ୍ଛା ଠିକ ଅଛି ଆଜ୍ଞା। ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହୁଁଛୁ, ଗୋଟେ ପଟେ ଆପଣ ଭୋଟର, ଗୋଟେ ପଟେ ଆପଣ ବିଜେଡି କର୍ମୀ। ଯେତେବେଳେ ନବୀନ ପଟ୍ଟନାୟକ ଅର୍ଥାତ୍ ବିଜେଡିର ସୁପ୍ରିମୋ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ପ୍ରଚାର ପାଇଁ, ଗତକାଲି ଯେମିତି ଗଞ୍ଜାମର ଆମେ ଯଦି କହିବା ବ୍ରହ୍ମପୁର ବିଧାନସଭା ଆସନ ପାଇଁ କୁହନ୍ତୁ କି ଗୋପାଳପୁର ଛତ୍ରପୁର ବିଧାନସଭା ଆସନ ପାଇଁ ସେ ପ୍ରଚାର କରିଥିଲେ, ତ ଆଜି ଆମେ ଯାହା ଦେଖୁଛୁ ଆପଣମାନେ ସବୁ ତାଙ୍କ ପାଇଁ ପ୍ରଚାର କରୁଛନ୍ତି।
ତ ତାଙ୍କର ଆବଶ୍ୟକତା ଆପଣ ଅନୁଭବ କରୁନାହାନ୍ତି କି ଯେ ଆପଣମାନେ ସମସ୍ତେ ଗୋଟେ ଗୋଟେ ନିଜକୁ ସୈନିକ ରୂପେ ପ୍ରତିପାଦନ କରୁଛନ୍ତି?
ନିଶ୍ଚିତ ଭାବେ ସେ ଆସନ୍ତୁ ନ ଆସନ୍ତୁ, ଆମର ତ ଘରେ ଘରେ ଆମେ ତାଙ୍କୁ ଦେଖୁଛୁ। ବର୍ତ୍ତମାନ ସେ ନ ଆସିଲେ ବି ତାଙ୍କୁ ଆମେ ପ୍ରତି ଘରେ ଦେଖୁଛୁ। ଘରେ ଘରେ ଯେଉଁ ଉତ୍ସାହିତ ହେଉଛନ୍ତି, ଆମର କର୍ମୀ ତ ଉତ୍ସାହିତ ହେଉଛନ୍ତି, ଘରେ ଘରେ ଯେଉଁ ଭୋଟର ଯେଉଁ ପ୍ରକାର ଉତ୍ସାହିତ ହେଇକରି ଆମକୁ ସେମାନେ ଉତ୍ସାହ ଦେଉଛନ୍ତି, ସେ ପ୍ରକାର ଯେଉଁ ପ୍ରକାର ଆମେ ଅନୁଭବ କରୁଛୁ, ସେମାନଙ୍କର ଆବଶ୍ୟକତା ନ ଆସିଲେ, ଆସିଲେ ବି ଆମର ଭଲ, କିନ୍ତୁ ନ ଆସିଲେ ବି ଆମେ ତାଙ୍କର ଘରେ ଘରେ ଆମେ ତାଙ୍କୁ ଦେଖୁଛୁ। ଆଉ ଆମର ହଁ, ତାଙ୍କର ସହଯୋଗ ଆମର ଇଏରେ ଆମେ ଚାହୁଁଛୁ ସେ ପଞ୍ଚମ ଥର ବିପୁଳ ଭୋଟରେ ଏଇଠି ଜିତିକିରି ଆଉ ଥରେ ମୁଖ୍ୟମନ୍ତ୍ରୀ, ପଞ୍ଚମ ଥର ପାଇଁ ହେବେ।
ସହଯୋଗ ଆଉ ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆଉ ଥରେ ମୁଖ୍ୟମନ୍ତ୍ରୀ, ଏହା ହିଁ ସମସ୍ତେ କାମନା କରୁଛନ୍ତି। କ'ଣ କହିବେ ଆଜ୍ଞା?
ଆଜି ହିଞ୍ଜିଳିବାସୀ ଆମର ବହୁତ ଉତ୍ସାହ ହେଇକି ଅଛନ୍ତି ଭୋଟର ଭାଇ ମାନେ।
ଆପଣ କେତେ ଉତ୍ସାହିତ ଅଛନ୍ତି?
ଯେହେତୁ ହଁ, ଆମେ ବହୁତ ଉତ୍ସାହ, ସବୁ ବର୍ଗର ଲୋକମାନେ, ସବୁ ଯୁବ ହଉ, ଚାଷୀ ହଉ, ସବୁ ଭୋଟରମାନେ ଉତ୍ସାହିତ। ଯେହେତୁ ନବୀନ ବାବୁଙ୍କର ଉନ୍ନତିମୂଳକ କାମ ଏଇଠୁ ଯେଉଁ ହିଞ୍ଜିଳିରୁ ଆମର ଗୋଟେ ଫୋକସ୍ ଓଡ଼ିଶାରେ ହେବ, ସବୁ ବର୍ଗର ଲୋକକୁ ନେଇକି ଯେଉଁ ହିଞ୍ଜିଳିର ଉନ୍ନତିମୂଳକ କାମ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯେଉଁଟାକି ସମଗ୍ର ଦେଶରେ ଆପଣ ଦେଖନ୍ତୁ ଯେଉଁ ବିକାଶମୂଳକ।
ଗୋଟେ ଉଦାହରଣ ପାଇଛି, ଗୋଟେ ଉଦାହରଣ, ବିକାଶମୂଳକ କାର୍ଯ୍ୟ କ'ଣ କହିବେ ଆଜ୍ଞା?
ବିକାଶ ବହୁତ ବିକାଶ ହେଇଛି।
ବହୁତ ବିକାଶ ହେଇଛି। କ'ଣ ଆଜ୍ଞା, ଆପଣ ଏକମତ କି ପ୍ରକୃତରେ ବିକାଶ ହେଇଛି? ଯାହା ମୁଖ୍ୟମନ୍ତ୍ରୀ ହିସାବରେ ଯାହା ଏଠି ବିକାଶ କରିବା କଥା, କାରଣ ଚାରିଥର ଏଠୁ ସେ ବିଧାୟକ ହୋଇଛନ୍ତି, ଚାରିଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ତାହା ହୋଇଛି ବୋଲି ଆପଣ ଅନୁଭବ କରୁଛନ୍ତି କି?
100% ଗ୍ୟାରେଣ୍ଟି ଏଇଟା। ଦେଖନ୍ତୁ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତେ ଏକ ପ୍ରାଣ ଏକ ମନରେ ଲାଗିଛନ୍ତି ନବୀନ ବାବୁ ଜିତିବା ପାଇଁ। 100% ଭୋଟ ହେବ ଆଉ ଲକ୍ଷାଧିକ ଭୋଟରେ ଆମେ ନବୀନ ବାବୁକୁ ଜିତେଇବୁ।
କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଆପଣ ଯେଉଁ ବିକାଶ କଥା କହୁଛନ୍ତି, ବିକାଶ ପ୍ରଗତି ଏ ଯେଉଁ 19 ବର୍ଷ ତାଙ୍କର ଶାସନ ଭିତରେ, ତା ପୂର୍ବରୁ ଆପଣମାନେ ଜାଣିଥିବେ ଯେଉଁଟାକି କଂଗ୍ରେସ ଶାସନ କରୁଥିଲେ, କିନ୍ତୁ ଏ 19 ବର୍ଷ ହେଲା ଯେଉଁ ଶାସନ କାଳ ଭିତରେ ସେ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଗୋଟିଏ ଥର ଜାତୀୟ ସ୍ତରରେ ସେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ପ୍ରଶଂସିତ ହେଇଛନ୍ତି, ଗୋଟେ ଭଲ ପ୍ରଶାସକ ହିସାବରେ ପ୍ରଶଂସିତ ହେଇଛନ୍ତି। ଆମର ଅଞ୍ଚଳର, ଆମର ନଗରର ବହୁତ କିଛି ଉନ୍ନତି ହେଇଛି, ବିକାଶ ହେଇଛି। ତେଣୁ ଆମେ ଏଇ ଚଳିତ ନିର୍ବାଚନରେ ମାନେ ଲକ୍ଷାଧିକ ଭୋଟରେ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଉ।
ଲକ୍ଷାଧିକ ଭୋଟରେ ଭୋଟ ଦେଇ ଜୟଯୁକ୍ତ କରିବେ, ଠିକ କଥା ଆଜ୍ଞା। କ'ଣ କରିବେ, ମହିଳା ହିସାବରେ ମନରେ କୋଉ ପ୍ରକାର ଆସୁଛି, ଗୋଟେ ଆବେଗ କୋଉ ପ୍ରକାର ଆସୁଛି ଯେ ବର୍ତ୍ତମାନ ଚଳିତ ନିର୍ବାଚନ ଚିତ୍ର ଟିକେ ବଦଳି ଯାଇଛି, ମହିଳାମାନଙ୍କୁ ସଶକ୍ତିକରଣ କଥା କୁହନ୍ତୁ କିମ୍ବା ମହିଳାମାନଙ୍କୁ ଅଗ୍ରାଧିକାର କଥା କୁହନ୍ତୁ, ସେମାନଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି। 33% ମହିଳାଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ନବୀନ ପଟ୍ଟନାୟକ ବିଜେଡି ପକ୍ଷରୁ, କ'ଣ କହିବେ?
ତ ଭଲ କଥା ନା, ବିଜେଡ଼ି ପକ୍ଷରୁ ଆମକୁ ସେତିକି ସମ୍ମାନ ମିଳୁଛି, ଆମେ ହିଁ ସେତିକି ଦରକାର, ଆମକୁ ସେତିକି ହିଁ ଦରକାର।
ମହିଳାମାନଙ୍କୁ ସେତିକି ସମ୍ମାନ ମିଳୁଛି, କ'ଣ କହିବେ ଆଜ୍ଞା? ଓକେ, ଆଉ କିଛି ପଚାରିବା ଯୋଉମାନେ କି ବେଶ ଉତ୍ସାହ ଥିବାର ଦେଖା ମିଳୁଛି, ମୁହଁରେ ତାଙ୍କର ହସ ଉକୁଟି ମାରୁଛି, କ'ଣ କହିବେ ଆଜ୍ଞା?
ହଁ, କୁହନ୍ତୁ। ବର୍ତ୍ତମାନ ଆମେ 6 ନମ୍ବର ୱାର୍ଡ଼ରୁ ମୁଁ ହୀନ ପଟ୍ଟନାୟକ କହୁଛି। ନବୀନ ବାବୁ ଆମକୁ ଏ ଯେଉଁ 6 ନମ୍ବର ୱାର୍ଡ଼ ପାଇଁ ଯେତିକି ସଫଳତା କରିଛନ୍ତି ବା ଯାହା କରିଛନ୍ତି, ତାଙ୍କୁ ଆମେ ନମସ୍କାର। ଆଉ ତାଙ୍କର ଶଙ୍ଖ ଚିହ୍ନକୁ ଆମର ଜିନ୍ଦାବାଦ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। କ'ଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି ନିର୍ବାଚନକୁ ନେଇକି?
ହଁ, ଖୁସି ବୋଲେ ଜବରଦସ୍ତ ଖୁସି।
ବହୁତ ଖୁସି, ବହୁତ ଖୁସି। ସମସ୍ତଙ୍କ ମନରେ ସେ ଗୋଟିଏ କଥା ଯେ ପୁଣି ଥରେ ତାଙ୍କ ଅଞ୍ଚଳର ବିଧାୟକ ଅର୍ଥାତ୍ ନବୀନ ପଟ୍ଟନାୟକ ଏଠାରୁ ବିଧାୟକ ହୋଇ ନିର୍ବାଚିତ ହୁଅନ୍ତୁ, ପୁଣି ଥରେ ପଞ୍ଚମ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଓଡ଼ିଶାର।
ନିଶ୍ଚିତ ଭାବେ ଯେଉଁଭଳି ପ୍ରତିକ୍ରିୟା ଆସୁଛି ଏବଂ ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ଉତ୍କଣ୍ଠା ମଧ୍ୟ ଏବଂ ପୁଣି ଥରେ ନବୀନଙ୍କୁ ନିର୍ବାଚିତ କରି ବର୍ତ୍ତମାନ ପ୍ରତିନିଧି ଭାବେ ନିର୍ବାଚିତ କରିବାକୁ ବିପୁଳ ଭୋଟ ଜିତାଇବାକୁ ଏଭଳି ପ୍ରତିକ୍ରିୟା ପାଇଁ ବର୍ତ୍ତମାନ ଯେମିତିକି ଉତ୍ସାହ ଦେଖାଦେଇଛି ହିଞ୍ଜିଳିରେ ଏବଂ ଲୋକଙ୍କର ପ୍ରତିକ୍ରିୟା ହିଁ ଆଗାମୀ ଦିନରେ ଗୋଟିଏ ନୂଆ ଧାରା ବା ପୂର୍ବରୁ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କର ବିଜୟ ଧାରା ରହିଛି ତାକୁ ବଜାୟ ରଖିବ ବୋଲି ମଧ୍ୟ ପୁଣି ଥରେ ସେମାନେ ପ୍ରତିକ୍ରିୟାରେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ।